ସିଏ ଆମରି ଦେଶର ଲେମ୍ବୁ, ସେଥିରେ ଯାଦୁରା ରୋଗ ହେଇଛି। ଖାଲି ଲେମ୍ବୁ ନୁହେଁ, ଲେମ୍ବୁ ଜାତୀୟ ଯେତେ ସବୁ ଫଳ ଅଛି ଏ ସବୁ ଜାଗାରେ ଦେଖାଯାଏ। ଆଉ ଗଛକୁ ଠିକ ହିସାବରେ ଖତ ସାର ଦେବା, ଏବଂ ଖତ ସାର ଦେବା ପାଇଁ ଦୁଇଟା ପ୍ରକୃଷ୍ଟ ସମୟ ଅଛି। ପ୍ରଥମଟି ହେଉଛି ବର୍ଷା ଆରମ୍ଭରୁ, ଜୁନ୍ ମାସର ଶେଷରେ ଜୁଲାଇ ମାସର ଆରମ୍ଭରେ, ଏବଂ ଆଉ ଥରେ ସେପ୍ଟେମ୍ବର ମାସର ଶେଷରେ ଅକ୍ଟୋବର ମାସର ଆରମ୍ଭରେ। ଏବଂ ଯଦି ଗଛରେ ଇଏ ରୋଗଟି ହେଇଯାଇଛି, ଡାହି ଗୁଡ଼ିକ ଟିକେ ଶୁଖି ଯାଇଛି, ସେ ଡାହି ଗୁଡ଼ିକ ସବୁ କାଟିଦେବାକୁ ପଡ଼ିବ। ଏବଂ ସେ ଡାହି ଗୁଡ଼ିକ କାଟିଦେଲା ପରେ ସେଠି ନଗ ଦେଇକିରି ସେ ଡାହି ତଳେ ଯେତେ ପତ୍ର ଅଛି ତାକୁ ପୋଡ଼ିକିରି ପୁରା ବାହାରେ ପୋଡ଼ି ଦେବାକୁ ପଡ଼ିବ। କପର ଅକ୍ସିକ୍ଲୋରାଇଡ୍ ବୋଲି ଗୋଟିଏ ଫିମ୍ପିନାଶକ ମିଳୁଛି ଏବଂ ଷ୍ଟ୍ରେପ୍ଟୋସାଇକ୍ଲିନ୍ କିମ୍ବା ପ୍ଲାଣ୍ଟୋମାଇସିନ୍ ବୋଲି ବ୍ୟାକ୍ଟେରିଆ ନାଶକ ମିଳୁଛି। ଯଦି ଷ୍ଟ୍ରେପ୍ଟୋସାଇକ୍ଲିନ୍ ମିଶାଇବା ତାହେଲେ ପ୍ରତି ଲିଟର ପାଣିରେ 0.15 ଗ୍ରାମ, 10 ଲିଟର ପାଣିରେ 1.5 ଗ୍ରାମ। ପ୍ଲାଣ୍ଟୋମାଇସିନ୍ ମିଶାଇବା ତାହେଲେ ପ୍ରତି ଲିଟର ପାଣିରେ 1 ଗ୍ରାମ, 10 ଲିଟର ପାଣିରେ 10 ଗ୍ରାମ। ୟାକୁ ମିଶେଇକିରି 15 ଦିନ ଅନ୍ତରରେ 2 ଥର ଆମେ ସିଞ୍ଚନ କରିବା, ତାହେଲେ ଯାଇକିରି ଇଏ ରୋଗଟି ନିରାକରଣ ହେଇଯିବ।